ସଂସଦରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ଲୋକସଭା ଏବଂ ରାଜ୍ୟସଭାରୁ ସାଂସଦଙ୍କୁ ନିଲମ୍ବନକୁ ଜୋରଦାର ବିରୋଧ। ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତିବାଦ ଯାତ୍ରା। ଗଣତନ୍ତ୍ର ବଞ୍ଚାଅ, ସଂସଦ ବନ୍ଦୀ, ଗଣତନ୍ତ୍ର ବହିଷ୍କୃତ ସ୍ଲୋଗାନ। ସେପଟେ ସଂସଦର ସୁରକ୍ଷା ଦାୟିତ୍ୱ ପୋଲିସ ବଦଳରେ ସିଆଇଏସ୍ଏଫ୍କୁ ହସ୍ତାନ୍ତର। ସଂସଦରେ ଧୂଆଁ ଛାଡ଼ିବା ମାମଲା। କର୍ଣ୍ଣାଟକ ବାଗଲକୋଟର ଅବସରପ୍ରାପ୍ତ ଡିଏସ୍ପିଙ୍କ ପୁଅ ଗିରଫ। ସଂସଦରେ ପଶିଥିବା ମନୋରଞ୍ଜନର ଥିଲା କ୍ଲାସମେଟ୍। ଉତ୍ତରପ୍ରଦେଶର ଜଲାଉନରୁ ଅନ୍ୟ ଅଭିଯୁକ୍ତ ଅତୁଲ ଗିରଫ। ଭଗତ ସିଂଙ୍କ ଆଦର୍ଶରେ ଥିଲା ଅନୁପ୍ରାଣିତ। ଦେଶରେ ବଢୁଛି JN.1। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଇନଫ୍ଲୁଏଞ୍ଜା ପରି ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ 30% କୋଭିଡ ସଂକ୍ରମିତ ହୃଦଘାତ, ଷ୍ଟ୍ରୋକ୍, ମାନସିକ ଚାପର ହୋଇପାରନ୍ତି ଶିକାର। ଆଲର୍ଟରେ ଓଡ଼ିଶା। ସବୁ ହସ୍ପିଟାଲରେ ହେବ ଫିଭର କ୍ଲିନିକ୍। ସର୍ଭେଲାନ୍ସ ଏବଂ ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ। ସତର୍କ ରହିବାକୁ ପରାମର୍ଶ। ପୁଣି ନର୍ଥ କୋରିଆ ଦେଖେଇଲା ଦମ୍। ସାର୍ବଭୌମତ୍ୱରେ ଆଞ୍ଚ ଆସିଲେ ପ୍ରୟୋଗ କରାଯିବ ଆଣବିକ ଅସ୍ତ୍ର, ଧମକ ଦେଲେ ଶାସକ କିମ୍ ଜଙ୍ଗ ଉନ୍। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଲଞ୍ଚିଂ ଡ୍ରିଲ୍ରେ ମିଲିଟାରୀର ମିସାଇଲ ବ୍ୟୁରୋକୁ ଉଦ୍ବୋଧନ। ପରୀକ୍ଷା ହେଲାଣି 100 ବାଲିଷ୍ଟିକ୍ ମିସାଇଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ତାମିଲନାଡୁ ମନ୍ତ୍ରୀ କେ ପୋନମୁଦି ଏବଂ ପତ୍ନୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 50 ଲକ୍ଷ ଟଙ୍କାର ଜରିମାନା। 2002ର ମାମଲାରେ ଜୁନ୍ 28ରେ ଭେଲୋରର ସେସନ୍ସ କୋର୍ଟ କରିଥିଲେ ଦୋଷମୁକ୍ତ। ନିଜ ଆଡୁ ମାମଲା ଗ୍ରହଣ କରି ରାୟ ଶୁଣାଇଲେ ମାଡ୍ରାସ ହାଇକୋର୍ଟ। ଏନ୍ଏଚ୍ରେ ରାତିରେ ଟ୍ରକ୍ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର ପଦକ୍ଷେପ। ଜାତୀୟ ରାଜପଥ ପାଖରେ ଥିବା ହୋଟେଲ, ଢାବା ମାଲିକଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀଙ୍କ ସୂଚନା, ଜିଲ୍ଲାପାଳ ଚିହ୍ନଟ କରିବେ ଢାବା, ଚାଳକଙ୍କୁ ବିଶ୍ରାମ ନେବାକୁ କରିବେ ଉତ୍ସାହିତ। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, ବ୍ରହ୍ମପୁର ଘର ଏବଂ ଅଫିସ ସମେତ 8 ସ୍ଥାନରେ ରେଡ୍। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ସୁନା ଅଳଙ୍କାର ଜବତ। ତାମିଲନାଡୁରେ ଥମୁନି ବର୍ଷା ଏବଂ ବନ୍ୟା ବିତ୍ପାତ। ବାୟୁସେନା ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ। ଏବେ ବି ଲକ୍ଷାଧିକ ଲୋକ ଜଳବନ୍ଦୀ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ବନ୍ୟାଞ୍ଚଳ ଗସ୍ତ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ନେଇ ଆଇଏମ୍ଡିର ସତର୍କତା।